କରୁଛ ସେଠି?
ଦେଖୁଛ ନା କି ବର୍ଷା ଏଡ଼େ ଜୋରସେ ହଉଛି ନା?
ବର୍ଷା ପାଗରେ ଟିକେ ଗରମା ଗରମ ଚା ଟିକେ ହେଲେ ହୁଅନ୍ତାନି?
ମସ୍ତ ହବ, ଟିକେ ବନେଇଦେଲ।
ଚା ପିଇବ କି? ହଉ।
ବାହାରକୁ ତ ଯାଇ ହଉନି, ଚା କେମିତି ପିଇବି? ଯାଇ ଟିକେ ବନେଇ ଦିଅ, ପିଇଦବା।
ବେଳେ ବେଳେ ଦେଖିବେ ଆମ ଘରେ ବା ଆମ ଚାରିପାଖରେ ଏମିତି କିଛି ଲୋକ ଥାନ୍ତି, ଯେଉଁମାନଙ୍କର ବ୍ଲଡ ଗ୍ରୁପ ଯଦି ଟେଷ୍ଟ କରାଯିବ, ଏ କି ବି ନୁହଁ, ସେଟା ଚା ପଜିଟିଭ ବାହାରିବ। ଚାଟା ସେମାନଙ୍କ ପାଇଁ ଅକ୍ସିଜେନ ସାଙ୍ଗରେ ସମାନ, ମାନେ ଅକ୍ସିଜେନ ବିନା ବଞ୍ଚି ପାରିବେ କିନ୍ତୁ ଚା ବିନା ବଞ୍ଚି ପାରିବେନି। ସକାଳୁ ଉଠିଲା ପରେ ପାଣି ନୁହଁ, ଚାରେ ମୁହଁ ଧୁଆ ହବ। ଆଉ ଯଦି ଦିନ ସାରା 10-20 ଥର ମିଳିଗଲା ତ ଆହୁରି ଖୁସି। ମାନେ ସେମାନଙ୍କ ପାଇଁ ଚା ପିଇବାର ସମୟ କାଳ ବେଳ ସେମିତି କିଛି ନଥାଏ। ଦିନ ସାରା ଯେତେବେଳେ ଯେତେ ଥର ଯିଏ ଯାଚିଲେ ବି କେବେ ବି ତାଙ୍କ ପାଟିରୁ ନାଁ ବାହାରି ନଥାଏ। ଆଉ ପୁଣି ଏଇ ଚା ଟିକେ ପିଇବା ପାଇଁ ଏତେ ବାହାନା ସବୁ ବାହାରୁଥିବ ଯେ କୌଣସି ରୋଗର ବି ଏତେ ସିମ୍ପଟମ ନଥିବ। ଯେମିତି ମୁଣ୍ଡ ବିନ୍ଧିଲେ ଚା ଖୋଜିବେ, ଟାୟାର୍ଡ ଲାଗୁଛି ଚା ଖୋଜିବେ, ଶୀତ ଦିନ ପାଇଁ ଚା ଦରକାର, ବର୍ଷା ଦିନ ପାଇଁ ଚା ଦରକାର। ଏମିତି ହଉଥିବେ ଯେମିତି ସବୁ ରୋଗର ମେଡିସିନ ସେ ଚା ଭିତରେ ଅଛି। ଆଉ ସବୁଠୁ ବଡ କଥା ହେଲା, ମଦୁଆଙ୍କ ଆଗରେ ମଦ ବିଷୟରେ କହିଲେ ସେ ଯେମିତି ସହିପାରିବେନି, ଚାପୁଆଙ୍କ ଆଗରେ ଚା ବିଷୟରେ କହିଲେ ବି ସେ ଜମା ସହିପାରିବେନି। ଏମିତି ଲମ୍ବା ଚଉଡ଼ା ଭାଷଣ ଦେବେ ଯେମିତି ସେ ଚା ନୁହଁ ଅମୃତ କିଏ। ମୋ ପାଖରେ ବି ଚା ପଜିଟିଭ ବ୍ଲଡ ଗ୍ରୁପର ଲୋକ ଜଣେ ଅଛନ୍ତି। ଆପଣମାନଙ୍କ ପାଖରେ ଅଛନ୍ତି କି? କମେଣ୍ଟରେ ନିଶ୍ଚିତ ଜଣେଇବେ।